ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କମେଣ୍ଟ ଲେଖନ୍ତୁ ଜୟ ଜଗନ୍ନାଥ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆଗେ ପାଇପାରିବେ। ତ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓରେ। ତ ଆଜିକା ଭିଡ଼ିଓରେ ଆପଣମାନେ ଦେଖିପାରିବେ ମହୋତ୍ସବ। ତ ଏବେ ଜଗତ ଆସିକି ମୋତେ କହିଲେ ଯେ ମହୋତ୍ସବ ହେଉଛି। ମୁଁ ତ ଜାଣିନି ମହୋତ୍ସବ କେଇଠି ହେଉଛି, ମୁଁ ତ ଜାଣିନି। ତ ଜଗତ ଆସି କହିଲେ ଯେ ଚାଲ ମହୋତ୍ସବ ଯିବା। ତ ମୁଁ ଆଗରୁ ଜାଣିନଥିଲି, ଏବେ ଜାଣିଲି। ଜଗତା କହିଲେ ମହୋତ୍ସବ ଯିବା ବୋଲି, ସେଥିପାଇଁ ମୁଁ ଏବେ ବାହାରିକି ରେଡ଼ି, ଯିବା। ଆଉ ଆପଣମାନଙ୍କୁ ରାସ୍ତାରେ ତ ଭାଇ କିଛି କହିହେବନି, ବିଶ୍ୱାସ କରନ୍ତୁ, ବିଲିଭ୍ କରନ୍ତୁ, ବହୁତ ଖରା ହେଉଛି, ଗରମ ବି ହେଉଛି, ରାସ୍ତାରେ କିଛି କହିହେବନି। ସେଥିପାଇଁ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ସବୁ କିଛି। ଆଉ ଆସିଗଲି ଆଉ ଗୋଟେ ବ୍ଲଗ୍, ମହୋତ୍ସବ ବ୍ଲଗ୍ ନେଇ। ତ ବେଶୀ କିଛି କହିବିନି। ଜଗଦା ବି ସେପଟେ ଗାଡ଼ି ନେଇକି ଆଗକୁ ଖାଉଛନ୍ତି, ତ ସେଥିପାଇଁ ଏବେ ଯିବା ପାଇଁ ପଡ଼ିବ। ତ ଯାଉଛି, ସେଠି ଗଲା ପରେ ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ହେଉଛି ନ ହେଉଛି। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି, ଚାଲ।
গাড়ি মুক্ত হয়ে দিলেন। তো আপনাদের সবার প্রসাদ খাওয়া হয়ে গেছে? যাদের হয়ে গেছে তারা বসে পড়ুন, যাদের হয়নি তারা আস্তে আস্তে বসবেন, প্রসাদ পাবেন। কেমন? এদিকে এত ভিড়, এদিকে চলে আসুন, অনেক জায়গা পড়ে আছে।
ସୋ ଗାଇସ୍, ଏବେ ତ ଆସିକି ମହୁଛକରୁ ପହଞ୍ଚିଲି, ବହୁତ ମଜା ଲାଗିଲା। ଆଉ ଭିଡ଼ିଓ ବି ସେଠି ବେଶୀ କରିପାରିଲିନି, କାହିଁକିନା ଏତେ ମାତ୍ରାରେ ଗରମ ହେଉଛି ଆଉ ଏତେ ଭିଡ଼, ମାନେ ବିଶ୍ୱାସ କରନ୍ତୁ, ଭିଡ଼ିଓ କରିବା ବହୁତ ମୁସ୍କିଲ ଥିଲା। ସେଥିପାଇଁ ମୁଁ ଭିଡ଼ିଓ ବେଶୀ କରିପାରିଲିନି। ଆଉ ହଠାତ୍ ଜଗଦା କହିଲେ ଆସିକି ଯେ ଚାଲ, ମାନେ ମହୁଛପ ହେଉଛି, ଯିବା ଖାଇବା ପାଇଁ। ମୁଁ କହିଲି, ସେଥିପାଇଁ ମୁଁ ଯେତେବେଳେ ଯାଉଛି ତ ମୋ ଗାଇସ୍ମାନଙ୍କୁ ବି କିଛି ମହୋତ୍ସବର ଭିଡ଼ିଓ ଦେଖେଇଦେବା, ସେଥିପାଇଁ ମୁଁ ଭିଡ଼ିଓ ଚାଲୁ କରିଥିଲି। ଆଉ ବହୁତ ମଜା ଲାଗିଲା, ପ୍ରଭୁଙ୍କ ପ୍ରସାଦ ପାଇକି ବି ଆସିଲୁ।
ଆଉ ଭିଡ଼ିଓରେ ଆପଣ ଦେଖିଥିବେ ଯେଉଁ ଗୀତ ଗାଉଛନ୍ତି, ସବୁ ପ୍ରଭୁଙ୍କର ଗୀତ ଗାଉଛନ୍ତି। ତ ଗୀତଟା ବି ବହୁତ ବଢ଼ିଆ ଗାଉଛନ୍ତି ଆଉ ମୋତେ ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ପ୍ରଭୁଙ୍କ ଗୀତ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଗାଉଥିଲେ। ଏବେ ବି ଚାଲିଛି। ତ ଜଗଦା କହିଲେ, ଚାଲ, ଖରାରେ ଆଉ ରହିହେବନି ଆଉ ପଳେଇବା। ସେଥିପାଇଁ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ପଳେଇବା। ଆଉ ତ ସେଥିପାଇଁ ପଳେଇ ଆସିଲି। ଆଉ ରାସ୍ତାରେ ବି କିଛି କହିହେଲାନି, ମାନେ ରାସ୍ତାରେ ବି ଆସିଲା ବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ମାତ୍ରାରେ ଗରମ ହେଉଛି, ଖରା ହେଉଛି। ତ ସେଥିପାଇଁ ମୁଁ କହିଲି ମୁଁ ଯାଇକିରି ସେଠି ଆପଣମାନଙ୍କୁ କହିବି। ତ ଏବେ ତ ମହୁଚ ସାରିକି ଆସିଲି। ତ ଆଜିକାର ଆମର ଏଇ ମହୋତ୍ସବର ବ୍ଲଗ୍, ଏଇ ମହୋତ୍ସବର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓକୁ ନୂଆ ଆସନ୍ତି, ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆଗେ ପାଇପାରିବେ। ରହୁଛି, ଟାଟା।